କାଲି ତ ଆପଣମାନଙ୍କ ସାଙ୍ଗେ ହଳଦୀର ଭିଡ଼ିଓଟି ସେୟାର କରିଥିଲି, ଆଉ ଆଜି ସକାଳୁ ଦେଖନ୍ତୁ ଝିଅ ଗୋଟେ ଆସିଛି ମେହେନ୍ଦି ଲଗାଇ ଦେବା ପାଇଁ। ଆଉ ସକାଳୁ ସକାଳୁ ରଞ୍ଜିତର ମେହେନ୍ଦି ଷ୍ଟାର୍ଟ ହେଇଯାଇଛି। ଆଉ ତାପରେ କ'ଣ ଆଉ ଟିକେ ତା ସାଙ୍ଗେ ହଳଦୀ ଲଗାଯିବ ତାକୁ, କାହିଁକିନା ତାଙ୍କ ରୀତିନୀତି ହିସାବରେ ଅଛି କାଲି ଟିକେ ହଳଦୀ ଲାଗିବ, ଆଜି ଲଗେଇ ସାରିଲା ପରେ ହିଁ ବରବେଶ ସାଜିକି ଯିବ। ଚାଲନ୍ତୁ ପୁରା ଫୁଲ୍ ଭିଡ଼ିଓଟି ଦେଖିବା ଏବେ। ଏବେ ଫାଇନାଲି ହଳଦୀ ଲଗୁଆ ଗାଧୁଆ ପାଧୁଆ ସବୁ ସରିଲାଣି ଆଉ ସମସ୍ତେ ରେଡ଼ି ହେଇଗଲେଣି ମନ୍ଦିର ଯିବା ପାଇଁ। ପ୍ରଥମେ ତାଙ୍କର ଅଛି କି ମନ୍ଦିର ଯାଇ ମାଆଙ୍କ ମନ୍ଦିରରେ ପ୍ରଣାମ କରି ଅନୁକୂଳ କରି ଆସିଲା ପରେ ହିଁ ବର ଯିବ ଶ୍ୱଶୁର ଘରକୁ। କିନ୍ତୁ ବରଯାତ୍ରୀଟି ଝିଅ ପିଲା ଯାଆନ୍ତିନି, ମନ ବହୁତ ଦୁଃଖ। ଏବେ ତ ପୁରା ଗାଁ ତା ସାଙ୍ଗରେ ଆସିଛି, ମାନେ ବରଯାତ୍ରୀ ଯାଉନାହାନ୍ତି, କିନ୍ତୁ ଏଇ ମନ୍ଦିର ପର୍ଯ୍ୟନ୍ତ ପୁରା ଗାଁରେ ଯେତେ ଲୋକ ସମସ୍ତେ ଆସିଛନ୍ତି, ମାନେ ଡିଜେ ସହିତ ସମସ୍ତେ ଆସିଛନ୍ତି। ଆଉ ସମସ୍ତେ ଟିକେ ଟିକେ ମଧ୍ୟ ଏଇଠି ହିଁ ଡ୍ୟାନ୍ସ କଲେ। କିନ୍ତୁ ତାଙ୍କ ଘରର ନିୟମ ଅଛି ଝିଅମାନେ ବରଯାତ୍ରୀ ଯାଆନ୍ତିନି, ଆଉ ଯେତିକି ହିଁ ପୁଅ ପିଲା ଯିବେ। କିନ୍ତୁ ଗୁଡ଼ୁ ତା ସାଙ୍ଗେ ଯେହେତୁ ଛୋଟ ଅଛି, ଗୁଡ଼ୁ ହିଁ ଏକୁଟିଆ ଯାଉଛି, ଆଉ କେହି ଯିବେନି ତା ସାଙ୍ଗରେ। ଏବେ ତ ଆମେ ଆସି ମନ୍ଦିରରେ ହିଁ ପହଞ୍ଚିଗଲୁ। ମନ୍ଦିରରେ ଯାଇ ଅନୁକୂଳରେ ମାନେ ମାଆଙ୍କୁ ତାଙ୍କର ମୁଣ୍ଡିଆ ମାରିବ। ତାଙ୍କର କେମିତିଆ କ'ଣ ମନ୍ଦିର ଚାଲନ୍ତୁ ଦେଖିବେ। ମୁଁ ତ ଫାଷ୍ଟ ମନ୍ଦିର ଠିକି ପଳେଇ ଆସିଥିଲି, ଯେହେତୁ ରଞ୍ଜିତ ରଥରେ ଆସିଲେ, ଆମେ ସବୁ କାରରେ ଆସିଥିଲୁ। ମୁଁ ଆଗ ଆସି ଦର୍ଶନ କରିଥିଲି, ଦେଖିଥିଲି କେମିତିଆ କ'ଣ ମନ୍ଦିର ବୋଲି, ଯେହେତୁ ମୋ ପାଇଁ ବି ସମ୍ପୂର୍ଣ୍ଣ ନୂଆ। ଦେଖନ୍ତୁ ଆମର ତ ମାତାରାନୀ ଅଛନ୍ତି ମନ୍ଦିରରେ, କିନ୍ତୁ ଆଙ୍କର କେମିତି କ'ଣ ରଖାଯାଇଛି ଏଠି ଗୋଟେ ଗୋଟେ ମୁଁ ବି ଠିକ୍ସେ ଜାଣିନି, ଯେ ଦେଖୁଥିବେ ଆପଣମାନେ। ଆଉ ସେଠି ମାନେ ଅନୁକୂଳ କରି ମାନେ ଠାକୁରଙ୍କୁ ପ୍ରଣାମ କରିବ। ତାଙ୍କ ପଣ୍ଡିତଜୀ ବି ଅଛନ୍ତି, କିଛି ପୂଜା ପାଠ ଏଠି କରିବେ। ତାପରେ ବର ଅନୁକୂଳ ହେବ, ପୁଣି ଥରେ ରିଟର୍ଣ୍ଣ ଘରକୁ ଯିବ। ଘରେ ଏଠୁ ଅନୁକୂଳ ଯେଉଁ ସିନ୍ଦୁର ଚନ୍ଦନ କଳା ସବୁ ଯାଇଥିବ ତାକୁ ଲଗେଇଲା ପରେ ହିଁ ଘରୁ ଅନୁକୂଳ କରିକି ଯିବ। ଦେଖନ୍ତୁ ଫାଇନାଲ୍ ଆସି ପହଞ୍ଚିଗଲା ଘରେ। ଆଉ ଏବେ ସମସ୍ତେ ଟିକେ ଟିକେ ମାନେ ଯେଉଁ ତା ସମସ୍ତେ ଟିକେ ଟିକେ ଲଗିଆ ଲଗି କରିଦେଉଛନ୍ତି ଚନ୍ଦନ ସିନ୍ଦୁର, ଯେମିତି ଆରତି ଉତାରନ୍ତି ସେଇ ଟାଇପ୍ର ଟିକେ କରୁଛନ୍ତି। ତାପରେ ଫାଇନାଲ୍ ସେମାନେ ବାହାରି ଯିବେ, ଆଉ ଆମେମାନେ କେହି ବି ଯିବୁନୁ, ସମସ୍ତେ ରହିବୁ ଘରେ। ଯେହେତୁ ଆମେମାନେ ଆଉ ବାହାଘରକୁ ଯାଇନୁ, ତେଣୁକରି ଆପଣମାନଙ୍କ ସହିତ ବାହାଘରରେ କ'ଣ କ'ଣ ହେଲା ମୁଁ ସେଇଟା ସେୟାର କରିପାରିବିନି। ତାପରେ ସକାଳୁ ବୋହୂ ଆସିଲେ କେମିତି କ'ଣ ହେଉଛି ସେଇଟା ଚାଲନ୍ତୁ ଦେଖିବା। ଏଇଠି ତ ଆପଣମାନେ ଦେଖିଲେ ବୋହୂ କେମିତି ଘରକୁ ଆସିଲା। ଆସିଲା ପରେ ଦୁଆର ମୁହଁରେ ଯେଉଁ ତା ଫୁଆମାନେ ସବୁ ମାନେ ସେଠି ଜଗିଥିଲେ ବାଟ କି କିଛି ସଗୁନ ଦେଲେ, ମାନେ କିଛି ପଇସା ଫଇସା ଦେଲେ ସେମାନେ ଘର ଭିତରକୁ ଏଣ୍ଟ୍ରି କରିବେ। ଏବେ ଏଣ୍ଟ୍ରି କରିସାରିଲା ପରେ ରଞ୍ଜିତ ଯେହେତୁ ଛୋଟ ଅଛି, ତାର ଦେଢ଼ୁଶୁର ଇଏ ଯେ ପଇସା ଦେଉଛନ୍ତି, ଗୋଟେ ଦିନ ପାଇଁ ତା ଦେଢ଼ୁଶୁରଙ୍କୁ ଆଜି ସେ ଛୁଇଁବ ସେ ବୋହୂ, ମାନେ ତାପରେ ଆଉ ଛୁଇଁବନି କି ତାଙ୍କ ସାଙ୍ଗେ ଦେଖା ସାକ୍ଷାତ ହେବନି। ତାଙ୍କର କେତେ ଇଣ୍ଟରେଷ୍ଟିଂ ନିୟମ ଦେଖନ୍ତୁ। ଗୋଟେ ମାନେ ଦହି ଯେଉଁଥିରେ ଗୋଳା ହୁଏ, ତା ଦେହରେ ଟିକେ ଦହି ଲଗେଇ, ତା ଦେହରେ ପଇସା ଲଗେଇ, ଉପରେ ଛାତକୁ 5 ଥର ଦେଢ଼ୁଶୁର ଆଉ ଭାଇ ବୋହୂ ଦୁଇ ଜଣ ଯାକ ମିଶି 5 ଥର ସେଟାକୁ ଉପରକୁ ଏମିତି ଟେକିକି ପିଟିବେ ସେଥିରେ। ତାପରେ ଦହି ଟିକେ ଆଣିକି ତା ମୁହଁରେ, ମାନେ ଦେଢ଼ୁଶୁରଙ୍କ ମୁହଁରେ ବୋହୂ ଲଗେଇଦେବ, ବୋହୂ ମୁହଁରେ ମଧ୍ୟ ଦେଢ଼ୁଶୁର ଲଗେଇଦେବେ। ତାପରେ ଦେଢ଼ୁଶୁରଙ୍କୁ ସେ ପ୍ରଣାମ କରିବ, ଦେଢ଼ୁଶୁର କିଛି ସଗୁନ ଦେବେ। ତା ପରଠାରୁ ସିଏ ହେଇଯିବେ ଦେଢ଼ୁଶୁର ଭାଇ ବୋହୂ। କେତେ ସୁନ୍ଦର ଇଣ୍ଟରେଷ୍ଟିଂ ନିୟମ ତାଙ୍କର ଦେଖନ୍ତୁ। ମୋତେ ବହୁତ ହି ଭଲ ଲାଗିଥିଲା। ଆଉ ଯାହା ଯାହା ମୁଁ ଜାଣିପାରିଥିଲି ସେଇଟା ଆପଣମାନଙ୍କ, ମାନେ ତାଙ୍କଠୁ ବୁଝିଥିଲି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କଲି।
ज्यादा लगाइए, ज्यादा लगाइए, ज्यादा लगाइएगा, थोड़ा ज्यादा लगाइएगा।
ଦେଢ଼ୁଶୁର ଆଉ ଭାଇ ବୋହୂଙ୍କ ଭିତରେ ଗୋଟେ ସୁନ୍ଦର ଖେଳଟା ତାଙ୍କର ହେଲା, ଆପଣମାନେ ଦେଖିଲେ ତ। ତାପରେ କ'ଣ, ନଣନ୍ଦ ଭାଉଜ ସବୁ ବସିଗଲେ ମିଶିକି ଖାଇବା ପାଇଁ, ମାନେ ଗୁଡ଼ରେ ତିଆରି ହେଇଛି କ୍ଷୀରି, ତା ସାଙ୍ଗରେ କାକରା। ତାପରେ କ'ଣ, ଆମେମାନେ ବି ତା ସାଙ୍ଗେ ଖାଇଦେଲୁ। ଖାଇସାରି ବାହାରିଗଲୁ ଆମ ଘରକୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଝାଡ଼ଖଣ୍ଡ ବାହାଘରଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟସରେ ଜଣେଇବେ।